ଇଏ ଦେଖନ୍ତୁ, ଇଏ ହଉଛି ପ୍ରେମିକ ବର। ରାସ୍ତାରେ ମାନେ ଖୋଲମ ଖୋଲା ପ୍ରେମ କରୁଛନ୍ତି ଗୀତ ବୋଲିକି ନିଜ ନିଜ ଭିତରେ କେତେ କଣ ଚାଲିଛି। ଏ ନୂଆ ନୂଆ ପ୍ରେମିକ ନା, ନୂଆ ନୂଆ ପ୍ରେମିକ ପ୍ରେମିକା ମାନେ ପ୍ରେମ କରୁଛନ୍ତି। କିଛି ଦିନ ହବ ତାଙ୍କ ଭିତରେ ଫାଟ ସୃଷ୍ଟି ହେଇଯାଇଛି। ସେ ଝିଅ କଣ କରୁଛି? ଆଉ ଗୋଟେ ଟୋକା ସହିତ ବୁଲୁଛି। ସେ ଟୋକାର ପ୍ରକୃତି ଖରାପ, ୟାକୁ ମାରିଛି, ଇଏ କରିଛି। କିନ୍ତୁ ଏ ଟୋକି ବି କିଛି କମ ନୁହଁ, ଇଏ ଆହୁରି ନଛୋଡ଼ ବନ୍ଧା, ତାଠାରୁ ତିନି ଡବଲ ପ୍ରକୃତି ଖରାପ। ଇଏ ଗୋଟେ ଟୋକାକୁ ଛାଡ଼ି ପୁଣି ଆଉ ଗୋଟେ ଟୋକାକୁ ଧରିଛି। କିନ୍ତୁ ସେ ଟୋକା ଜଣକ ବିଚରା ତା ପରିବା ଦୋକାନରେ ମାନେ ବେପାର କରୁ, ଯାହା କରୁ, ସେ ତାର ପରିବା ବିକ୍ରି କରି ୟା ବିଷୟରେ ଦୁନିଆ ପଇସା ଖଟେଇଛି। ତା ପାଇଁ ଶାଢ଼ୀ କିଣି ଦେଇଛି, ତା ପାଇଁ ଡ୍ରେସ୍ କିଣି ଦେଇଛି, ତାକୁ କଣ୍ଢେଇ ଦେଇଛି, ବ୍ୟାଗ୍ ଦେଇଛି, ମୋବାଇଲ ଦେଇଛି, ଏମିତି ଏକ୍ସଟ୍ରା ଅନେକ କିଛି। ଏ ଟୋକିର ଏମିତି ଔକାତ ଯେ ସେ କହିଦେଉଛି ତ ପଇସା ନାହିଁ, ଇଏ ନେ ସୋସିଆଲ ମିଡ଼ିଆରେ ମାନେ ନିଜ ଇଜ୍ଜତକୁ ନିଜେ ତୁ ବିକ୍ରି କରୁଛୁ। ତମ ଦିଟାଙ୍କ ବି, ତମେ ଦିଟାଙ୍କ କେହି ଭଲ ନୁହଁ। ନିଜ ଇଜ୍ଜତକୁ ନିଜେ ବିକ୍ରି କରୁଛୁ। ତୁ ଯଦି ଭଲ ଟୋକାଟା, ତୁ ତ ବାହା ନବା ପୂର୍ବରୁ କାହିଁ ରିଲେସନରେ ରହୁଥିଲ? ରିଲେସନ କଣ ପାଇଁ ରହୁଥିଲ? ତୁ ଯଦି ଭଲ ଝିଅଟା, ତ ଓଡ଼ିଆ ଝିଅ ବୋଧେ, ଓଡ଼ିଆ ନା ଅଲଗା କୋଉ ଇଏର, ବାହା ନ ହଉଣୁ ଯାଇକି ତା ସାଙ୍ଗରେ ଡାନାରେ କରିକି ବୁଲାବୁଲି କରିକି ଏସବୁ କରିବୁ, ଏଇଟା କଣ କଥା? ତୁ ଅଲାଜୁକିକି ମାନିବାକୁ ପଡେ, ସେ ଅଲାଜୁକକୁ ବି ମାନିବାକୁ ପଡିବ। ତୁ ତ ପଇସା ଦଉଥିଲୁ, ସୋସିଆଲ ମିଡିଆରେ କହିବାର କଣ ଅଛି? ତାକୁ ଦେଇଦେଲୁ ସେମିତି। ତ ଦେବାର ତୋର ଔକାତ ନାହିଁ, ତୁ ତାକୁ ଦଉଥିଲୁ କଣ ପାଇଁ? ଆଉ ଦେଲୁ ଯଦି କହୁଛୁ କଣ ପାଇଁ? ଯଦି କହୁଛୁ ସୋସିଆଲ ମିଡିଆରେ କାହିଁ କହୁଛୁ? ମୋବାଇଲରେ କହିପାରିଥାନ୍ତୁ ନା। ତମମାନଙ୍କର ଭ୍ୟୁ ବି ଦରକାର, ସିମ୍ପାଥି ବି ଦରକାର ନା କଣ? ଶଳା ଚଲେଇଛ ଗୋଟେ ଯାତ୍ରା, ଆଉ ଏମିତି ପ୍ରେମ କରୁଛ ତମାନେ। ଆଉ ଇଏ ତୋ ବୋପା ମାକୁ ଆଣିଲା, ଇଏ ହେଲା ସିଏ ହେଲା, ଦୁନିଆ କଥା ଯୋଉ କହୁଛୁ କଣ ଯେ ତୋ ନା ସେ XYZ ଯାହା ବି ହଉ, ତୋ ବୋପା ମାକୁ କାହିଁକି ଆଣୁଛୁ? ଆରେ ସିଏ ତାର କଲା ଭିଡ଼ିଓ, ତୋ ବାପର କଣ ଗଲା? ତୋ ମାର କଣ ଗଲା? ତୁ ତ ଆଉ ଗୋଟେ ଟୋକା ଧରି ଦେଇକି ନାଚୁଛୁ। ତୁ କୋଉ ସାଧୁଟା କି? ତୁ କୋଉ ସାଧୁଟା କି? ତୁ ଯାହା ସିଏ ବି ସେଇଆ, ଦିଟା ଏକା ଏକା। ସେଇଥିପାଇଁ ତ ଭଗବାନ ତମ ଦି ଜଣ ଗୋଟିଏ ଜାଗାରେ ଆସିକି ପହଞ୍ଚିଛି। ତୁ ଅଲାଜୁକ କି ସେ ଅଲାଜୁକ। ତୁ କିନ୍ତୁ ଝିଅ ମାନିବାକୁ ପଡିବ, ପଇସା ଶୋଷଣ କରିବା ତୁ ମାଷ୍ଟର। ଯେତେବେଳେ ହେତୁ ଖସିଯିବୁ ପଇସା ଖାଇକି ଆଉ ଟୋକା କତି, ସେତେବେଳେ ତୁ ତା ଇଏଟା ଦେଖିବୁ, ତା କଷ୍ଟଟାକୁ ଦେଖିବୁ। ପରିବା ଦୋକାନରେ ବସିଲା, ମାନେ ନଫଡ଼ା କରୁଛି ଅନେକ ଟୋକିଙ୍କ ସହିତ। କାହିଁ ସେ ଟୋକି ଭିତରୁ ତୁ ବା ଜଣେ, ତୁ ବା ସେ ପରିବା ପଇସା ଖାଇଛୁ, ତୁ ବା ତା ସାଙ୍ଗରେ ରହିଛୁ, ତାଠୁ ବ୍ୟାଗ ଆଣିଛୁ, କହୁନୁ ପୁରା କରିଛୁ କି ନାହିଁ? ଅଲାଜୁକକୁ ଅଲାଜୁକ ତମକୁ ମାନିବାକୁ ପଡିବ। ଶଳା ଖାଲି ବଡ ବଡ ଭାଷଣ ଶଳା, ତମେ ସୋସିଆଲ ମିଡିଆରେ ଆସିକି ଏମିତି କାହିଁ କହୁଛ? ଆଉ କହିଦଉନ, ଆଉ କଣ କଣ କରିଛ କହିଦିଅ ସୋସିଆଲ ମିଡିଆ କହିଦିଅ, ସେଟା କାହିଁ ରଖୁଛ? ସବୁ କହିଦବ ନା, ଆମକୁ ରୋଷ୍ଟିଂ କରିବାକୁ ସୁବିଧା ହବ, ଆମେ ରୋଷ୍ଟ କରିବୁ, ଆମେ ବଇଛୁ ସେଥିପାଇଁ। ତମମାନେ ସିନା ନାଟକ ଯାତ୍ରା କନେ ଆମେ ଜାଣିବୁ। ସେ ସୁକୁଟାକୁ ମାନିବାକୁ ପଡେ, ତୁ ସୁକୁଟିକି ମାନିବାକୁ ପଡେ। ସୁକୁଟା କାହିଁକି ତା ପାର୍ଟନର ଦେଖାଯାଉନି? ମୁଁ ସୁକୁଟି ଗୋଟେ କଣ କାହା ସାଙ୍ଗରେ ନାଚୁଛି ଦେଖିଥିଲି। ମାନିବାକୁ ପଡେ, ସୁକୁଟି 3 କେଜି ମାଂସ ହବନି, ସୁକୁଟା 2 କେଜି ମାଂସ ହବନି। ତମମାନଙ୍କର ଯାତ୍ରା ଶଳା ଜାଣିବ କୁଇଣ୍ଟାଲ ହାତୀ ଭଳିଆ କଥାବାର୍ତ୍ତା କରୁଛ। ସେ ପଇସାକୁ ଖାଇଲୁ, ତା ପଇସାକୁ ଖାଇଲୁ, ତା ନାଁରେ କହୁଛୁ ଭଙ୍ଗା ମୋବାଇଲ, ତୋ ମୋବାଇଲ ହଜେଇ ଦେଲା। କଣ ହେଇଗଲା? ସେ ସମ୍ପର୍କ ଦୋଷ ହଜେଇଥିଲା। ଏଟା ବି ବେହିଆଟା ଶଳା। ତୁ ତ ଦେଇଥିଲୁ, ତ ଗାଣ୍ଡରେ ଦମ ନାହିଁ ତୋର, ତ ଶଳା ଦମ ନାହିଁ। ତୁ କାହିଁ ଦଉଥିଲୁ? ଦଉଥିଲୁ ଯଦି ମାଗୁଛୁ କଣ ପାଇଁ? ମାଗିବା କଥା କି? ପୁଣି ସୋସିଆଲ ମିଡିଆରେ ଏମିତି ଶଳା ମହାପୁରୁଷ ଦେଖୁଛୁ। ପରିବା ଦୋକାନ ଚକ ପାଇଁ ଭଲ ଦି ପଇସା ରୋଜଗାର କରି ଚଳ, ମା ବାପାକୁ ପୋଷ, ଝିଅ ପିଅ କଥା ଛାଡ଼। ଏମିତି କଣ କରୁଛୁ? ସେ ତ ଦେଖୁଛୁ ସେ କେମିତି ହଉଛି, ତାର 1000 ଟଙ୍କା ଦରକାର, ତାର ଦି ପଇସା ରୋଜଗାର କରି ଯୁଆଡୁ ସେ ତାର କରୁଛି। ଆଉ କଣ? ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ନମସ୍କାର।